ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅଶୋକ ଦାସ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍କୁ ସ୍ୱାଗତ ଜଣାଉଛି। ନା ନା, ଆଲୋ ଆଲୋ, ଦେଖ ଦେଖ, ସେ ମଣିଷକୁ ଶୋଇବାକୁ ଜାଗା ନାହିଁ, କୁକୁର ଶୋଇଛି। ଆରେ, କୁକୁର ଏ ଖଟିଆ ଉପରେ ଆସିକି ଶୋଇଛି। ଆରେ ଅନା ନା, ଇଆଡ଼େ ବି ଅନା ଅନା, ଆରେ ତଳକୁ ଅନା ଅନା। ଆରେ ରେ ରେ, ଏ ମେଡ଼ିକାଲ ଭିତରେ ଯୋଉ ମଣିଷକୁ ଶୋଇବାକୁ ଖଣ୍ଡେ ଖଟିଆ ବ୍ୟବସ୍ଥା ହେଇପାରୁନି, ସେ ଜାଗାରେ କୁକୁରମାନେ ଆରାମରେ ଶୋଇଛନ୍ତି। ଏ କୁକୁରର କି ଭାଗ୍ୟ! ବା ବାରେ ମେଡ଼ିକାଲ। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଶୋକ ଦାସ, ଆପଣଙ୍କର କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍କୁ ସ୍ୱାଗତ କରୁଛି। ଆଲୋ ଆଲୋ ଆଲୋ, ମାଉସୀ କି ଦେଖଲୋ। ଆଲୋ ଆଲୋ, ମାଉସୀ କ'ଣ ପୂଜା କରୁଛି ମାଉସୀ। ଆରେ ରେ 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 ରେ, ଗୁରୁ ଦିବସରେ କ'ଣ ମାଉସୀ ଆମର ହେଡମାଷ୍ଟରଙ୍କୁ ଏମିତି ପୂଜା କରୁଛି ଚପଲରେ? ଆଲୋ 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 ଆଲୋ, ଏ ଚନ୍ଦା ମୁଣ୍ଡରେ ଭଲ ଚପଲରେ ପୂଜା କରୁଛି ମାଉସୀ। ଆ ନା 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 ନା, ଆରେ ରେ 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 ରେ, କ'ଣ ହେଇଛି? ଘଟଣାଟା କ'ଣ ହେଇଛି? ଆରେ ଆରେ, ମାଷ୍ଟ୍ରେ ଆମର ପଞ୍ଚମ ଶ୍ରେଣୀ ଝିଅଙ୍କୁ ସେକ୍ସ ମୋବାଇଲ ଦେଖାଉଥିଲେ। ଯାହା ହଉ, ମାଉସୀ ଭଲ ପୂଜା କରୁଛି। ଯାହା ହଉ, ମାଉସୀ ଏକଦମ ଏକ ନମ୍ବର ପୂଜା କରିଛି। ଗୁରୁ ଦିବସରେ ଗୁରୁ ଦକ୍ଷିଣା ଦେଇଛି। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଶୋକ ଦାସ, ଆପଣଙ୍କର କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍କୁ ସ୍ୱାଗତ କରୁଛି। ହାସ୍ୟରେ ହାସ୍ୟରେ, ବ୍ୟଙ୍ଗରେ ବ୍ୟଙ୍ଗରେ, କେହି ଦେହକୁ ନେବା ନାହିଁ। ସୁଧୁରିବା ଲୋକ ସୁଧୁରି ଯିବେ। ନା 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 ନା, ଆରେ ଏ ରେଳବାଇରେ ଚାକିରି କରିକି ଭାଇନାଙ୍କର ତ ଯଦି ପେଟ ପୁରୁନି, ତାହେଲେ ଆଉ କୋଉଥିରେ ଚାକିରି କରିଥିଲେ ଭାଇନାଙ୍କର ପେଟ ପୁରିଥାନ୍ତା? ଖାକି ବର୍ଦ୍ଦିରେ ଅନା ଅନା, ଏ ଭାଇନାଙ୍କର କି ଠାଣି! ଭାଇନାଙ୍କୁ ଟିକେ ନା ଭୟ ଅଛି ନା ଟିକେ ଭ୍ରାନ୍ତି ଅଛି। ଭାଇନା ଦେଖୁନ, ବୁଢ଼ୀ ମାଉସୀଠୁ କେମିତି 10 10 10 10 ଆଦାୟ କରୁଛନ୍ତି, ହେଲେ ବି ଭାଇନାଙ୍କ ମନ ପୁରିଲାନି। ଆରେ ଦେଖ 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 ଦେଖ, ମାଉସୀର ମୁହଁଟା ଶୁଖିଗଲା। ଲାଷ୍ଟ ଷ୍ଟେଜରେ ବି ମାଉସୀ ଦେଖ କେମିତି ତା ପକେଟରୁ ପୁଣି ଆଉଥରେ ସେ ବାହାର କରିକି ଆଉ ଗୋଟିଏ 10 ଟଙ୍କିଆ ଦେଲା। ଆରେ ବା, 60 ଟଙ୍କା ଦେଲା ପରେ ଯାଇକି ଭାଇନାଙ୍କ ମନ ମାନିଲା। ଯାହା ହଉ, ଧନ୍ୟବାଦ। ଏମିତି ଭାଇନା ଯଦି ଥିବେ, ତାହେଲେ ଆମ ଦେଶ ସୁଧୁରିଯିବ। ଜୟ ଜଗନ୍ନାଥ। ଆରେ ରେ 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 ରେ, ଅନା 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 ଅନା, ଆରେ ଭାଇନା, ଅନା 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 ଅନା, ଦେଖ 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 ଦେଖ, ପିଲାମାନେ କେମିତି ସେଠି ବସିଛନ୍ତି। ଆରେ ରେ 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 ରେ, କି ଜଣେ ତଳକୁ ଲୁଚୁଛି, ଜଣେ ଉପରକୁ ବଢ଼ଉଛି, ଜଣେ ତଳକୁ ସାଇଡ କରୁଛି, ଜଣେ ପୁଣି ମୁହଁ ଲୁଚଉଛି, ଜଣେ ମୁହଁ ଦେଖଉଛି। ଆରେ କି ଭଙ୍ଗୀ ଠାଣି! ଆରେ ଏ ପିଲାମାନଙ୍କଠୁ ଯାହା ଜଣା ପଡୁଛି, ଏମାନେ ତ ସବୁ କଲେଜ ପିଲା ପରି ଜଣା ପଡୁଛନ୍ତି। ଆରେ ବୋତଲ ଭିତରେ କ'ଣ ପୁରେଇଛନ୍ତି? ଆରେ ବୋତଲରେ ତଳକୁ ପାଣି, ପୁଣି ତା ଭିତରେ ସେମାନେ ଗୋଟେ ଗଞ୍ଜେଇ ସିରିଞ୍ଜି ପୁରେଇଛନ୍ତି। ତା ଭିତରେ କି ଷ୍ଟାଇଲରେ ସେମାନେ ଟାଣୁଛନ୍ତି, କେହି ଜାଣିପାରିବେନି। ଆରେ ଜାଣିବା ଲୋକ ସତ ଚେଷ୍ଟା କଲେ ବି ପରା ତା ମୁଣ୍ଡ ବାରମ୍ବାର ଖରାପ ହେଇଯିବ। ଏଥିରୁ ଯାହା ଜଣାପଡ଼ୁଛି, ଏମାନେ ପୁରା ଅଭିଜ୍ଞ ଟଣାଳି। ଦେଖ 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 ଦେଖ, ସେ ପିଲାଟିକି ଦେଖ, ସେ ପିଲାଟା କେମିତି ଖାସୁଛି, ହଁ କରି ଖାସୁଛି। ସିଏ ବୋଧେ ପ୍ରଥମ ଟଣାଳି, ତା ବୋଧେ ପ୍ରଥମ ପ୍ରଥମ ଅଭ୍ୟାସ କରୁଛି। ଧୀର ପାଣି ପଥର କାଟେ, ଆଉ ଏଥର ଧୀରେ ଧୀରେ ପୁଅ ପଥର କାଟିବ ଯେ ଯାହା ଜଣାପଡ଼ୁଛି। ଏଇ ଦେଖ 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 ଦେଖ, ପୁଲିସ ଭାଇନା କେମିତି ଲାଠି ହଲେଇକି ଟ୍ରକକୁ ଅଟକଉଛନ୍ତି। ଆରେ ଏଇଟା ପରିବା ଟ୍ରକଟା। ଆରେ ଏଇଟା ପରା ଏ ଦୋଳମୁଣ୍ଡେଇ ଛକରେ ଯିବାର ଅଛି। ଆରେ ପରିବା ଟ୍ରକଟାକୁ କେମିତି ଲାଠି ଅଟକେଇକିରି ସେ କେମିତି ଭାଇନା ଅଟକଉଛନ୍ତି। ଦେଖ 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 ଦେଖ, ଡ୍ରାଇଭର କହୁଛି, "ଆରେ चलो ना, चलो ना, नहीं देंगे, नहीं देंगे।" ଆରେ क्या नहीं देंगे? ଏମିତି ଯଦି ଖାକି ବର୍ଦ୍ଦି ଭାଇନା ମାନେ ଥିବେ, ତାହେଲେ नहीं देंगे ତ नहीं छोड़ेंगे। ଆରେ ବାह, ଏମାନଙ୍କର ଦରମା ବୋଧେ ଏମାନଙ୍କୁ ପାଉନି, ସେଥିପାଇଁ ବୋଧେ ଏମାନେ ଉପୁରି ଆଦାୟ କରୁଛନ୍ତି। ଆରେ ଯାହାର ନାହିଁ ଚାକିରି, ଯାହାର ଅଛି ଚାକିରି ତାର ନାହିଁ ଉପୁରି, ତାହେଲେ କାହିଁକି ସେ ଚାକିରି? ବହୁତ ବଢ଼ିଆ ଚାକିରି। ପୁଲିସ ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶ। ବହୁତ ବଢ଼ିଆ ଚାକିରି। ଦେଖ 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 ଦେଖ, ଏ ଭାଇନାଙ୍କୁ ଆମେ ଏଇ ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମରେ ଦେଖିଲା ପରେ ଭାଇନାଙ୍କର ଏଠୁ ବଦଳି ହେଇଯାଇଥିଲା। ପୁଣି ଏ ନୂଆ ଭାଇନା ଆସିଲେ, ଏ ନୂଆ ଭାଇନା ବି ସେହିପରି କାର୍ଯ୍ୟକ୍ରମ କଲେ। ଆରେ ସବୁ ତ ଆମରି ଏ ଭାରତର ଦୋଷ, ଆଉ ଆମର ତ ଏ ଖାକି ବର୍ଦ୍ଦିମାନଙ୍କର ସବୁ ତ ଏଇ ପ୍ରକାର ରୋଗ ଅଛି। ତାଙ୍କୁ କେତେ ସୁଧାରିଲେ ବି କ'ଣ ହବ? ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ।
ଆରେ, ପିଲାମାନେ ସବୁ ସ୍କୁଲ ଆଗରେ ଲହର ଲପର ହେଉଛନ୍ତି, ଏପଟ ସେପଟ ବୁଲୁଛନ୍ତି। ପିଲାମାନେ ସବୁ ସ୍କୁଲରେ ତାଲା ପକେଇକି ରଖିଛନ୍ତି। କ'ଣ ଏ ବ୍ୟବସ୍ଥା କିଛି ଜଣା ପଡ଼ୁନି। ପିଲାମାନଙ୍କ ସାଙ୍ଗରେ ସେମାନଙ୍କର ଗାର୍ଡ଼ିଆନ ମାନେ ବି ଆସିକିରି ସବୁ ସ୍କୁଲରେ ତାଲା ପକେଇକି ରଖିଛନ୍ତି। ଆଉ କେତେ ଜଣ ଗାର୍ଡ଼ିଆନ ଦେଖ ଭିତରକୁ ପଶି ଯାଇଛନ୍ତି, ଭିତରେ ଯାଇକି ହୋ ହଲ୍ଲା କରୁଛନ୍ତି। ଘଟଣାଟା କ'ଣ? ଆରେ ଚାଲିଲ ଚାଲିଲ, ଯିବା ଦେଖିବା ଭିତରକୁ, ସେ ଭିତରେ କ'ଣ ହେଉଛି। ଓହୋ, ତାହେଲେ ଆମର ମାଷ୍ଟର ବାବୁ ଏମନ୍ତ କାର୍ଯ୍ୟକ୍ରମ କରିଛନ୍ତି। ଆରେ, ମାନିବାକୁ ପଡ଼ିବ ମାଷ୍ଟରଙ୍କର କାର୍ଯ୍ୟକ୍ରମକୁ। ଆଉ ମାଷ୍ଟରଙ୍କର ତ ପୁରା ଏକଦମ ଶ୍ରୀକୃଷ୍ଣଙ୍କ 16 କଳା ଆଣିକି ଆସିଛନ୍ତି। ସପ୍ତମ କ୍ଲାସ ଝିଅକୁ ପାଖକୁ ଡାକି ତାକୁ କହୁଛନ୍ତି, ଟିକେ ମୋର ମାସେଜ କରିବୁ, ମାସେଜ। ଆରେ ବା, ତାହେଲେ ପିଲାଙ୍କୁ ତ ଭଲ ଟ୍ରେନିଂ ଦିଆହେଉଛି ଏଠି। ପିଲାମାନେ ପାଠ ସାଠ ପଢ଼ି ସାରିଲା ପରେ ଗୋଟେ ଗୋଟେ ମାସେଜ ପାର୍ଲର ଖୋଲିକିରି ବସିବେ। ଆଉ କାହିଁକି ପିଲା ସବୁ ବେକାର ରହିବେ? ସବୁ ପିଲା ଏଣିକି କାହାକୁ ମାସେଜ ଟ୍ରେନିଂ ଦିଅ, କାହାକୁ ଚୁଟି କଟା ଟ୍ରେନିଂ ଦିଅ, କାହାକୁ ଗୋଡ଼ ଘଷା ଟ୍ରେନିଂ ଦିଅ। ବାহ, କରିବ ତ ମାଷ୍ଟର ଚାକିରି, ନହେଲେ ନାହିଁ କରିବ ପୁଲିସ ଚାକିରି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଶୋକ ଦାସ। କେହି ଦେହକୁ ଦେବ ନାହିଁ, କେବଳ ହାସ୍ୟରେ ହାସ୍ୟରେ, ବ୍ୟଙ୍ଗରେ ବ୍ୟଙ୍ଗରେ।